ରାସ୍ତା ଗୋଟିଏ, ଦୁଃଖ ଦୁଇଟି। ଗୋଟିଏ ପଟେ ଗାଈ ଚରୁଛି, ଆରପଟେ ମଣିଷଟିଏ ରହିବାର ଚିନ୍ତା। ଭୁବନେଶ୍ୱରରେ ଉଚ୍ଛେଦ ପରେ ଆସିଛି ଏ ଦୁଃଖ। ମହାନଗର ନିଗମର ସୁଲଭ ଘର ମିଳିଲା, ହେଲେ ଜୀବିକା ଆଧାରରେ ଗାଈ ଗୋରୁ ପାଇଁ ଜାଗା ନାହିଁ। ଘର ଭିତରେ ରହିବେ ନା ରାସ୍ତାରେ ଗୋରୁ ଜଗିବେ? ମାସେ ତଳେ ଏକାମ୍ର ଭିଲ୍ଲା ବସ୍ତି ଉଚ୍ଛେଦ ପରେ 7 ପରିବାରର ଏ ଦୁଃଖ କାହାଣୀ। ଡଲି ବେହେରା ଆଉ ସ୍ନେହଲତା ଦାସଙ୍କ ଆଖିରେ ଲୁହ। ଘର ମିଳିଛି, ହେଲେ ଗୁହାଳ ନାହିଁ। ନିରୀହ ପଶୁ ରହିବେ ବା କେଉଁଠି? ସରକାର ଘର ଦେଲେ, ହେଲେ ଗାଈଙ୍କୁ କୁଆଡ଼େ ନେବେ? ଏକାମ୍ର ଭିଲ୍ଲା ବସ୍ତି ଉଚ୍ଛେଦ ପରେ ବଢ଼ିଯାଇଛି ଦୁଃଖ। ନୂଆ ଘରର ସୁଖ ଅନୁଭବ କରିପାରୁନାହାନ୍ତି ଏମାନେ, କାରଣ ଫୁଟପାଥରେ ବନ୍ଧା ହୋଇଛନ୍ତି ଗାଈ। ଖରା, ବର୍ଷା, ବିଜୁଳି ଘଡ଼ଘଡ଼ିରେ ଠିଆ ହୋଇଛନ୍ତି ଗଛ ମୂଳରେ। ସହର ସମ୍ପ୍ରସାରଣ ନିୟମ ଆଗରେ ସେମାନେ ଅସହାୟ ପାଲଟି ଯାଇଛନ୍ତି। କ୍ଷୀର ବିକିବା ଛଡ଼ା ଆଉ ରୋଜଗାର ନାହିଁ। ଏବେ ସେଇ ବାଟ ବି ବନ୍ଦ ହେବା ଉପରେ। କାନ୍ଦି କାନ୍ଦି କହୁଛନ୍ତି, ଆମ ପାଇଁ ଗୋରୁ ହିଁ ସମ୍ପତ୍ତି, ଗୋରୁ ହିଁ ପରିବାର। ଏମାନଙ୍କୁ ଛାଡ଼ିବୁ କେମିତି? ତାଙ୍କ ସ୍ଥିତି ଏମିତି ଯେ ଆଉ ମାସେ ବି ଚଳିବା କଷ୍ଟ। ଗୋରୁଙ୍କ ପାଇଁ ଆଶ୍ରୟସ୍ଥଳ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି।
ମାସେ ହେଲାଣି ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେହି କିଛି ଆସିକିରି ଗାଈ ଗୋରୁ କେମିତି ରହିଲେ କି ଭଲ ମନ୍ଦ ହେଲା କିଛି ବୁଝୁନାହାନ୍ତି। ଏମଏଲଏଙ୍କ ପାଖକୁ 50 ଥର ଗଲାଣୁ, ଏମଏଲଏ ବୁଝୁନାହାନ୍ତି, କର୍ପୋରେଟର ବି ଟିକେ ଆସୁନାହାନ୍ତି କି ଭଲ ମନ୍ଦ କ'ଣ ହେଲା। କିନ୍ତୁ ଭୋଟ ପାଖେ ଯେତେବେଳେ ହେଉଛି ସମସ୍ତେ ଆସୁଛନ୍ତି, ଆମ ଅସୁବିଧା ବେଳେ ଅବିକା କେହି ଆସୁନାହାନ୍ତି। ଆଜ୍ଞା, ଆମ ବୃତ୍ତି ଚାଲିଗଲେ ଆମେ କେମିତି କ'ଣ କରିବୁ? ଆମେ ଲୋନ୍ କରି ଗାଈ ଆଣିଥିଲୁ। ସରକାର ଆମକୁ ଘରେ ଘରେ ଆସି କହିଲେ ଯେ କାମଧେନୁ ଯୋଜନା କର, କ୍ଷୀର ଗାଈ ଆଣ, କ୍ଷୀର ବ୍ୟବସାୟ କରି ଚଳିବ। ଆମେ କାମଧେନୁ ଯୋଜନାରେ ଗାଈ ଆଣିଛୁ, ଗାଈ ତ ଆମର ଏମିତି ନଷ୍ଟ ହୁଅନ୍ତି। ଆମେ ଲୋନ୍ ସୁଝିବୁ କେମିତି, ପରିବାର ଚଳେଇବୁ କେମିତି, କ'ଣ କରିବୁ କେମିତି?
ବଞ୍ଚିବୁ ଆମେ କେମିତି ସେ ଚିନ୍ତା କରିବେ ନା। ଆଉ ମରିଯିବା ପାଇଁ କହିଲେ ଆମେ କେମିତି ଚଳିବୁ? ଆମ ପିଲାମାନେ ଚଳିବେ କେମିତି? ଆମ ସଂସ୍ଥା ବଞ୍ଚେଇବାକୁ ରଖନ୍ତୁ, ସେଇ ବ୍ୟବସ୍ଥା ଆମେ କରୁଛୁ। ଆମେ ପଡ଼ି ରହିଛୁ କାହିଁ କାଦୁଅ ପାଣିରେ ପଡ଼ି ରହିଛୁ। ଆମ ଗାଈ ଗୋରୁ ସବୁ ବାଛୁରୀ ମୋର ଦୁଇଟା ମରିଗଲେଣି, ଆଉ ଗାଈ ସବୁ ରୋଗଣା ହେଇଗଲେଣି, କେମିତି ଆମେ ଚଳିବୁ?
ସେପଟେ ବିନୟ ଦାସ ଆଉ ବିଜୟ ଦାସଙ୍କ କାହାଣୀ ବି ଆହୁରି କଷ୍ଟକର। କାମଧେନୁ ଯୋଜନାରେ ଋଣ ନେଇ 5-6ଟି ଲେଖାଏଁ ଗାଈ କିଣିଥିଲେ। ପ୍ରାୟ ଲକ୍ଷେ ଟଙ୍କା ଖଟେଇଥିଲେ। ଭାବିଥିଲେ କ୍ଷୀର ବିକି ଋଣ ସୁଝିବେ, ସୁନାର ସଂସାର ଚାଲିବ। ହେଲେ ଉଚ୍ଛେଦ ସବୁ ଓଲଟାଇ ଦେଲା। ଏବେ ଗାଈ ରାସ୍ତାରେ, ଦୁଧ ବିକ୍ରି ପ୍ରାୟ ବନ୍ଦ ହେବ। ଔଷଧ ଖର୍ଚ୍ଚ ବଢ଼ିଯାଇଛି, କାରଣ ଗରମ ବର୍ଷା ମାଡ଼ରେ ଗାଈ ବେମାର ପଡ଼ୁଛି। 4ଟି ଗାଈ ବି ମରିଗଲେଣି। ଗୋରୁମାନେ ପିଇବା ପାଣି ପାଇଁ ହାହାକାର ହେଉଛନ୍ତି। ଚିନ୍ତାରେ ନିଦ ହଜିଲାଣି। ଗାଈର ଯତ୍ନ ଓ ବ୍ୟାଙ୍କ ଋଣ ସୁଝିବେ କେମିତି? ଘରେ କଲେଜ ଯାଉଥିବା ପୁଅ ଝିଅ, ଖାଇବା, ପୋଷାକ, ଔଷଧ ତ ଦୂରର କଥା, ହାତ ଖର୍ଚ୍ଚ ଦେବାକୁ ବି ପଇସା ନାହିଁ। ଯୋଜନା କଲ, ଘର ଦେଲ, ହେଲେ ଜୀବିକା ମାରିଦେଲ। ଏହାର ଉତ୍ତରଦାୟୀ କିଏ ରହିବ ବୋଲି ଏମାନେ ପ୍ରଶ୍ନ କରିଛନ୍ତି।
ଗାଈ ତ ଦୁଇଟା ଗାଈ କାମଧେନୁ ଯୋଜନାରେ ଆସିଥିଲା, ତ ସରକାରଙ୍କ ସାହାଯ୍ୟରେ ଆମେ ଯୋଜନା କରିକି ଆଣିଥିଲୁ। ତ ସେ ଋଣ କେମିତି ସୁଝିବୁ? ଏମିତି ବାହାରେ ପକେଇ ପକେଇ ଗାଈ ଗୁଡ଼ା ସବୁ ଖରାପ ହେଉଛନ୍ତି। ବୃତ୍ତି କ'ଣ ଆଉ ଗଭର୍ଣ୍ଣମେଣ୍ଟ ବୁଝାବୁଝି କଲେ ଟିକେ, ଯଦି କିଛି ସରକାର ଯଦି ସହାୟତା କରିବେ ତ ଆମେ ବଞ୍ଚିତ ରହିବୁ, ନହେଲେ ନାହିଁ ବିକାବିକି କରିଦେବୁ, ଆଉ କ'ଣ କରିବୁ? ଏମିତି ଅବସ୍ଥାରେ ତ ଗାଈ ରହିପାରିବେନି ନା, ଗାଈ ସବୁ ଖରାପ ହେଇଯାଉଛନ୍ତି।
ଦେଖନ୍ତୁ, ଆଜି ଗଭର୍ଣ୍ଣମେଣ୍ଟ ମାସେ ହେଲା ଭାଙ୍ଗିଲାଣି। ଆମର ଯେଉଁ ଦୁର୍ଦ୍ଦଶା, ଆମକୁ ବୁଦ୍ଧ ବିହାରରେ ଖଣ୍ଡେ ଘର ଦେଲେ ମଣିଷ ରହିବା ପାଇଁ, କିନ୍ତୁ ଆମର ଯେଉଁ ଜୀବନ ଜୀବିକା ତା ଭିତରେ ତାଙ୍କର କିଛି ପ୍ରଭାବ ନାହିଁ। ଏବଂ ବରଂ ପାଣି ଟିକେ ଦେଇଥିଲେ ପାଣି କାଟି ଦେଉଛନ୍ତି। ଗାଈ ଗୋରୁ ମରିଗଲେଣି। ସାତ ଘର ଯିଏକି ଆଜି ସେମାନେ ଜୀବନର ଏମିତି ବିପଦରେ ପଡ଼ିଛନ୍ତି, ସେମାନେ ଜୀବନ ହରାଇ ଦେବା ପାଇଁ ବ୍ୟସ୍ତ ହେଉଛନ୍ତି। ତେଣୁ ଆମ ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ କଲେ?
ସୁଲଭ ଘର ଯୋଜନାରେ ଛାତ ମିଳିଲା, ହେଲେ ଛାତ ତଳର ଜୀବନ ଛଡ଼ାଇ ନିଆଗଲା। ଗୋରୁ ବିନା ଏମାନଙ୍କ ଘର ଅଧା, ପେଟ ଖାଲି। ଯୋଜନା ଅଧା ଆଉ ବିକାଶ ବି ଅଧା। ସରକାର ଶୁଣିବେ କି? ଗୋଶାଳା ହେବ କି ନା ଫୁଟପାଥ ଏମାନଙ୍କ ଭାଗ୍ୟ ହେବ? ପ୍ରଶ୍ନ ରାସ୍ତାରେ, ଉତ୍ତର ସରକାରଙ୍କ ପାଖରେ। ଏବେ ପ୍ରଶ୍ନ, ଉଚ୍ଛେଦ ପୀଡ଼ିତଙ୍କ ଲୁହ ଶୁଖିବ କେବେ? ଭୁବନେଶ୍ୱରରୁ ଦ୍ୱିତୀୟକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।